ଇଚ୍ଛା, ନିଷ୍ଠା, ପରିଶ୍ରମ ମିଶିଗଲେ ସଫଳତା ନିଶ୍ଚିତ। ଏହାର ଏକ ସଦ୍ୟ ଉଦାହରଣ ହେଉଛି ଦୁର୍ଗାଦତ୍ତ ଦାସ। ବିସିସିଆଇ ଅମ୍ପାୟାର ଲେବୁଲ 2 ପରୀକ୍ଷାରେ ସଫଳ ହୋଇଛନ୍ତି ଦୁର୍ଗାଦତ୍ତ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ଶାସନ ଗାଁର ଯୁବକ। ଗାଁ କ୍ରିକେଟ ପଡ଼ିଆରୁ ବିସିସିଆଇ ପରୀକ୍ଷାରେ ଉନ୍ନୀତ ହୋଇଛନ୍ତି ଦୁର୍ଗାଦତ୍ତ। ନିଜ ଅଞ୍ଚଳ ତଥା ରାଜ୍ୟ ପାଇଁ ଆଣିଛନ୍ତି ଗୌରବ।
ଗାଁ ପଡ଼ିଆରେ କ୍ରିକେଟ ଖେଳୁଥିଲେ, ତା ସହ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମ୍ୟାଚ୍ରେ ଆମ୍ପାୟାରିଂ କରୁଥିଲେ। ଏବେ ମିଳିଛି ବିସିସିଆଇ ସ୍ୱୀକୃତି। କେବଳ ନିଜ ଅଞ୍ଚଳ ନୁହେଁ, ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଦୁର୍ଗାଦତ୍ତ। ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ଶାସନ ଗାଁର ଦୁର୍ଗାଦତ୍ତ ଦାସ। ଶିକ୍ଷାଗତ ଯୋଗ୍ୟତା ସ୍ନାତକ। କ୍ରିକେଟ ଖେଳାଳିରୁ ଏବେ ବିସିସିଆଇର ସ୍ୱୀକୃତିପ୍ରାପ୍ତ କ୍ରିକେଟ ଆମ୍ପାୟର। ବିସିସିଆଇ ଲେବୁଲ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସଫଳ ହୋଇଛନ୍ତି ଏହି କ୍ରିକେଟ ପ୍ରେମୀ ଯୁବକ। ଗାଁ ପଡ଼ିଆରେ ଗାଁ କ୍ଲବ ପାଇଁ କ୍ରିକେଟ ଖେଳିବା ସହ ଆମ୍ପାୟାରିଂ ପାଇଁ ଆଗ୍ରହ ଜନ୍ମିଥିଲା। ଏଥିପାଇଁ ପ୍ରେରଣା ଦେଇଥିଲେ ନିଜ ଗାଁର ଆଉ ଜଣେ କ୍ରିକେଟ ପ୍ରେମୀ ଯୁବକ ବିଶ୍ୱଜିତ ବେହେରା। ତାଙ୍କ ପ୍ରେରଣା, ନିଜର ନିଷ୍ଠା ଓ ପରିଶ୍ରମ ବଳରେ ଆଜି ଲକ୍ଷ୍ୟରେ ସଫଳ ହୋଇଛନ୍ତି ଦୁର୍ଗାଦତ୍ତ।
ମୁଁ କ୍ରିକେଟ ଖେଳୁଥିଲି, କ୍ଲବ୍ ଲେବୁଲ୍ କ୍ରିକେଟ ଖେଳିଛି ବହୁତ ଦିନ। ତାପରେ ଗ୍ରାଜୁଏସନ୍ ପାସ୍ କଲା ପରେ ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି। ଏମିତି ହଠାତ୍ 2012 ମସିହାରେ ଓସିଏ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲା ପ୍ୟାନେଲ୍ ଅମ୍ପାୟାର ଏକ୍ଜାମ୍ ପାଇଁ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଷ୍ଟେଟ୍ ପ୍ୟାନେଲ୍ରେ 2012ରେ ଯୋଗ ଦେଲି। ତା ପରଠାରୁ ଧୀରେ ଧୀରେ ଆଗ୍ରହ ବଢ଼ିଲା, ଜାଣିଲି ସିଷ୍ଟମ୍ ବିଷୟରେ, କେମିତି ବିସିସିଆଇ ପ୍ୟାନେଲ୍କୁ ଯାଇହେବ। ତାପରେ ନିଜ ଆଗ୍ରହ ଏବଂ ଇଚ୍ଛା ଶକ୍ତି ଏବଂ ଅନ୍ୟମାନଙ୍କ ସାହାଯ୍ୟ ବଳରେ ମୁଁ ଏଇ ବିସିସିଆଇ ପ୍ୟାନେଲ୍ରେ ପହଞ୍ଚି ପାରିଛି ଆଜି।
ଦେଶର ସ୍ପୋର୍ଟିଂ କ୍ଲବ୍ ଆନୁକୂଲ୍ୟରେ ଯେଉଁ କ୍ରୀଡ଼ା ସବୁ ଅନୁଷ୍ଠିତ ହୁଏ, ସେ କ୍ରୀଡ଼ାରେ ସେ ଭାଗ ନେଲା। ତା କ୍ରୀଡ଼ାରେ ଭାଗ ନେବା ସହିତ ତାଙ୍କର ଯେଉଁ ଫଳାଫଳ ଏଠି ଦେଖିଲେ, ଅନ୍ୟମାନେ ତାଙ୍କୁ ଡାକିଲେ ସେଇ ଆମ୍ପାୟାରସିପ୍ କରିବା ପାଇଁ। ଓଡ଼ିଶାରୁ ସେ ଯାଇଥିବାରୁ, ଆମ ପଞ୍ଚାୟତ, ଗ୍ରାମ ଏବଂ ଓଡ଼ିଶାରୁ ଯାଇଥିବାରୁ ଆମେ ତାହାକୁ ଅଶେଷ ଅଶେଷ ଆଶୀର୍ବାଦ ପ୍ରଦାନ କରୁଛୁ।
ଦୁର୍ଗାଦତ୍ତ ଭଲ ପାଠ ପଢ଼ିବା ସହ ଖେଳୁଥିଲେ ମଧ୍ୟ। ତାଙ୍କ କ୍ରିକେଟ ପାଗଳାମି ଆଗରେ ହାର ମାନିଥିଲେ ପରିବାର ଲୋକେ। ପୁଅର ସଫଳତାରେ ଦୁର୍ଗାଦତ୍ତଙ୍କ ବାପା ବେଶ୍ ଖୁସି ଅଛନ୍ତି। ଗାଁ ଲୋକେ ମଧ୍ୟ ଏହିପରି ସଫଳତାରେ ଦୁର୍ଗାଦତ୍ତଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଦୁର୍ଗାଦତ୍ତଙ୍କ ଘରକୁ ଏବେ ଛୁଟିଛି ଶୁଭେଚ୍ଛାର ସୁଅ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦିଆଯାଉଛି ସମ୍ବର୍ଦ୍ଧନା।
ପିଲାଦିନେ ଆଜ୍ଞା ସେ ତ ପଢ଼ାପଢ଼ି ପ୍ରତି ବେଶୀ ଧ୍ୟାନ ନ ଦେଇ ସଦାବେଳେ ଖେଳ ପାଇଁ ପାଗଳ ଥିଲା। ସେଥିପାଇଁ ମା ତାର ବହୁତ ବିଗିଡ଼େ ଏବଂ ଇଭିନ୍ ଲୁଚିକି ଘରୁ ପଳାଏ ଖେଳିବା ପାଇଁ। ବିସିସିଆଇ ପ୍ୟାନେଲରେ ଆମ୍ପାୟାରସିପ୍ ପାଇଁ ପାଇଛି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ। ଏବଂ ସେତେବେଳେ ତାପରେ ବିଗିଡ଼ା ବିଗିଡ଼ି କରୁଥିଲୁ ବୋଲି ଏବେ ଅନୁତାପ ଆମେ।
ଈଶ୍ୱରଙ୍କ ଆଶୀର୍ବାଦ ଇଏ ଯେ ଗାଁରୁ କ୍ରିକେଟ ଖେଳି ଆଉ କ୍ରିକେଟ ଖେଳର ଅମ୍ପାୟାରିଂର ଆରମ୍ଭ କରି କରି ସେ ଆଜି ପଲ୍ଲୀରୁ ସାରା ବିଶ୍ୱ ଦରବାରରେ ପହଞ୍ଚିବାର ସୁଯୋଗ ଭଗବାନ ତାକୁ ଦେଇଛନ୍ତି। ଏହା ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ତା ନିଜର କର୍ମଫଳ, ତା ବାବା ତା ମାଆର ମଧ୍ୟ କିଛି ସାକ୍ରିଫାଇସ୍ ଅଛି, ଯେଉଁଥିପାଇଁ କି ସେ ଆଜି ଏ ପୁଣ୍ୟର ଅଧିକାର ହେଇପାରିଛି।
ଦୁର୍ଗାଦତ୍ତ ଏହା ପୂର୍ବରୁ ଓସିଏ ପ୍ୟାନେଲରେ ଅନ୍ତର୍ଭୁକ୍ତ ହୋଇଥିଲେ। ଆସନ୍ତା 13 ଓ 14 ତାରିଖରେ ନାଗପୁରରେ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ସେ ଯୋଗଦେବେ। ନିଜ ଅଞ୍ଚଳ ତଥା ରାଜ୍ୟ ପାଇଁ ଗୌରବ ଆଣିଥିବା ଦୁର୍ଗାଦତ୍ତଙ୍କୁ ଏମ୍ବିସି ଟିଭିର ଅନେକ ଅନେକ ଶୁଭେଚ୍ଛା। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।